ଡ୍ରୋନ୍ ଦ୍ୱାରା ଆତଙ୍କବାଦୀ ସଫେଇ। ଖୋଜି ଖୋଜି ଆତଙ୍କବାଦୀଙ୍କୁ ତାଙ୍କ ଉପଯୁକ୍ତ ସ୍ଥାନକୁ ପଠାଉଛି ସେନା। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସେନାର 100 ଘଣ୍ଟାରୁ ଅଧିକ ସମୟ ହେଲା ଅପରେସନ ଜାରି ରହିଛି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି।
एंगल चेक कर लूँ कि पेड़ के नीचे की साइड में।
କିଭଳି ଡ୍ରୋନ୍ ସାହାଯ୍ୟରେ ଖୋଜି ଖୋଜି ଆତଙ୍କବାଦୀଙ୍କୁ ସଫା କରୁଛନ୍ତି ଯବାନ। ଅପରେସନ ସମୟର ଭିଡିଓର ଏ ହେଉଛି ଦୃଶ୍ୟ, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିଭଳି ଜଣେ ଆତଙ୍କବାଦୀ ଖସିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଡ୍ରୋନ୍ ମାଧ୍ୟମରେ ଟ୍ରେସ୍ କରି ଆକ୍ସନ ନେଉଛନ୍ତି ଯବାନ। ଏବଂ ଯେଉଁଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସୀମାରେ କିଭଳି ଆଲର୍ଟ ମୋଡ୍ରେ ରହିଛି ଭାରତୀୟ ସେନା, ଏହା ସହିତ ଆତଙ୍କବାଦୀଙ୍କୁ କିଭଳି ଦିଆଯାଉଛି ଜବାବ। ଜମ୍ମୁ କାଶ୍ମୀର ବାରାମୁଲା ଜିଲ୍ଲାର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟବର୍ତ୍ତୀ ଉରି ସେକ୍ଟର ଦେଇ ଏହି ଆତଙ୍କବାଦୀମାନେ ଭାରତ ମଧ୍ୟକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଅନନ୍ତନାଗ ଜିଲ୍ଲାର କୋକେରନାଗରେ ଗତ 12 ତାରିଖରୁ ଲସ୍କର ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ବେଳେ ଉରି ସେକ୍ଟର ଦେଇ ଭାରତ ମଧ୍ୟକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଆଉ 3 ଜଣ ଆତଙ୍କବାଦୀ। ପାକ୍ ଅଧିକୃତ କାଶ୍ମୀରରୁ ଏହି ଆତଙ୍କବାଦୀଙ୍କୁ ଭାରତ ପଠାଉଥିଲା ପାକିସ୍ତାନ ସେନା। ତେବେ ସୀମାନ୍ତରେ ଆଲର୍ଟ ଥିବା ଭାରତୀୟ ସେନା ତାହା ସଫଳ କରିବା ହେବାକୁ ହୋଇ ଦେଇନି, ବରଂ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଦେଇଛି। ଅନନ୍ତନାଗରେ ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ୍ର ମିଳିତ ଅପରେସନ ପଞ୍ଚମ ଦିନରେ ପହଞ୍ଚିଛି। ଏବେ ବି ସେଠାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳିଗୋଳା ବିନିମୟ ଜାରି ରହିଛି। ଘଞ୍ଚ ପାହାଡ଼ିଆ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଡ୍ରୋନ୍ ଦ୍ୱାରା ଆଇଇଡି ଟାର୍ଗେଟ କରୁଛନ୍ତି ସୁରକ୍ଷାକର୍ମୀ। ନୟାଗଡ଼ରୁ ଆସିଛି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବିବାହ ପାଇଁ ରାଜି ନ ହେବାରୁ ଛାତ୍ରୀଙ୍କୁ ବ୍ଲାକମେଲିଂ ଆଉ ବ୍ଲାକମେଲିଂର ଶିକାର ପରେ ନିର୍ଯାତନା ସହି ନ ପାରି ରସି ଲଗାଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ପରିବାର ଲୋକେ ଇଟାମାଟି ଥାନାରେ ଅଭିଯୋଗ କରିଛନ୍ତି। ନୟାଗଡ଼ ସ୍ୱୟଂଶାସିତ କଲେଜରେ ଯୁକ୍ତ 3ରେ ପଢୁଥିବା ଛାତ୍ରୀ ସୋନାଲିକାଙ୍କ ଫଟୋ ଉଠାଇବା ସହ ସେହି ଫଟୋରେ ଅନ୍ୟ ଏକ ଫଟୋ ଏଡିଟିଂ କରି ବୋଦାପଡ଼ା ଗାଁର ନିରଞ୍ଜନ ପରିଡ଼ା ତାଙ୍କୁ ବ୍ଲାକମେଲ କରୁଥିଲେ। ସୋନାଲିକା ନିକଟରେ ପୋଷ୍ଟ ମାଷ୍ଟର ପାଇଁ ନିଯୁକ୍ତି ପାଇଥିବା ବେଳେ ତାଙ୍କୁ ବିବାହ କରିବା ପାଇଁ ନିରଞ୍ଜନ କହିଥିଲା। ହେଲେ ଏଥିରେ ସୋନାଲିକା ରାଜି ହୋଇନଥିଲା। ପରେ ଫୋନ୍ ଯୋଗେ ନିରଞ୍ଜନ ତାକୁ ଧମକ ଚମକ ଦେବା ସହ ଫଟୋ ଦେଖାଇ ବ୍ଲାକମେଲିଂ କରୁଥିଲେ ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
କହିଲା, ବୋଉ, ମୋ ମନ ଭଲ ଲାଗୁନି, କଣ ହେଇଛି କହ। ମତେ ଏମିତି ଏମିତି ହଇରାଣ କରୁଛି, ମୁଁ ତାକୁ ବାହା ହେବାର ନାହିଁ, ମତେ କରୁଛି। ମୁଁ କହିଲି କିଏ ହେଲା? ମୁଁ କହିଲି ବୁଝିବା। ଆଜି ସକାଳେ କଣ ହଇରାଣ କରିକି କେତେ କହିକି କଣ କରିଛି ମୋବାଇଲରେ। ମୋ ପିଲା କହ ସମ୍ଭାଳି ନ ପାରିକି, ଭଲ ପିଲା ସାଙ୍ଗେ ସାଙ୍ଗେ ସୁଇସାଇଡ କରିଦେଲା।
ସିଏ ଅଦର ନମ୍ବରରୁ ଫୋନ କରିକି ତଥାପି ବି ବ୍ଲାକମେଲିଂ କରିଛି। ବ୍ଲାକମେଲିଂ କରିବା ଭିତରେ ଆମ ଝିଅ ତ ସିଏ ଏଜୁକେଟେଡ, ସିଏ ଏଇ ସବୁ କଥା ନ ସହି ପାରିକି ତାପରେ ଲୋକଙ୍କ ନିନ୍ଦା ସମସ୍ତିକି ସହ୍ୟ କରିହବନି ନା, ସିଏ ସେଥିପାଇଁ ସୁଇସାଇଡ କରିଛି।
ପୁଅ ୱାନ୍ ସାଇଡ୍ ତାକୁ ବୋଧେ ଲଭ୍ କରିଛି। ତାକୁ ବାଟରେ, ତାଙ୍କ ଘର ବାଟରେ ଅଟକେଇବା ହେତୁ ଝିଅ ଆସିକି ଆମକୁ ଘରେ କହିଲା। ଘରେ ନାଇଁ, ସେଇଟା ଆମେ କହିପାରିବୁନି।
ବାହା ହେବା ପାଇଁ ଚାହୁଁଥିଲା ପୁଅକୁ?
ସେ ବ୍ଲାକମେଲ କଲା। ବର୍ତ୍ତମାନ ଝିଅକୁ କହିଲା ମୁଁ ବାହା ହେବି। ଝିଅ କହିଲା ନାଇଁ, ମୁଁ ତମକୁ ବାହା ହେବାର ନାହିଁ। ସେଇଟା ହଇରାଣ କରିବା ସକାଶେ ଝିଅ ସହି ନପାରି ଆତ୍ମହତ୍ୟା କରିଛି।
ବୁଲେଟିନ୍ ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Asia cup ଫାଇନାଲର ହିରୋ ସିରାଜଙ୍କ ବଡ଼ ହୃଦୟ। ପ୍ଲେୟାର ଅଫ୍ the match ଭାବେ ପାଇଥିବା $5000କୁ ପଡ଼ିଆ କର୍ମଚାରୀଙ୍କୁ ବାଣ୍ଟି ଦେଲେ। ମିଆଁ ମ୍ୟାଜିକ ଘାତକ ବୋଲିଂରେ ଫାଇନାଲ ଏକତରଫା ବାଜି ମାରିଥିଲା ଟିମ୍ ଇଣ୍ଡିଆ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଦି କୌଳିକ ବୃତ୍ତିରେ ଥିବା 18ଟି ଶ୍ରେଣୀର ପାରମ୍ପରିକ କାରିଗରଙ୍କୁ ମିଳିବ ସହାୟତା। ଏହି ଯୋଜନା ବାବଦରେ 5 ବର୍ଷ ଭିତରେ 13,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାରେ କୌଳିକ ବୃତ୍ତିଧାରୀଙ୍କୁ ତାଲିମ ସହ ମିଳିବ ଆର୍ଥିକ ସହାୟତା। 5% ସୁଧରେ 2 ଲକ୍ଷ ଟଙ୍କା ଯାଏଁ ଋଣ ମିଳିବ। ପ୍ରଥମ କିସ୍ତିରେ 1 ଲକ୍ଷ ଟଙ୍କାର ଋଣ ପାଇପାରିବେ ଶିଳ୍ପୀ, ଯାହାକୁ 18 ମାସରେ ପରିଶୋଧ ପରେ ଦ୍ୱିତୀୟ
ଭାରତ ମୁଣ୍ଡରେ ଏସିଆ ମୁକୁଟ। ଭାରତୀୟ ବୋଲିଂ ଆଗରେ ଶ୍ରୀଲଙ୍କାର ଆତ୍ମସମର୍ପଣ। ଫାଇନାଲ ମୁକାବିଲାରେ ରୋମାଞ୍ଚକର ବିଜୟ ହାସଲ କରି ଅଷ୍ଟମ ଥର ପାଇଁ ଏସିଆ କପ୍ ହାତେଇଛି ଭାରତୀୟ କ୍ରିକେଟ ଟିମ୍। କଲମ୍ବୋରେ ଦେଖିବାକୁ ମିଳିଥିଲା ସିରାଜ ଶୋ। 6ଟି ୱିକେଟ୍ ନେଇ ଶ୍ରୀଲଙ୍କା ବ୍ୟାଟିଂ ଲାଇନ୍କୁ ଦୋହଲାଇ ଦେଇଥିଲେ ମହମ୍ମଦ ସିରାଜ। ସ୍ଥିତି ଏଭଳି ହୋଇଥିଲା, ମାତ୍ର 50 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ସମ୍ପୂର୍ଣ୍ଣ ଟିମ୍।
ଆଉ ବିନା କୌଣସି ୱିକେଟ୍ ନ ହରାଇ ଦଳକୁ ବିଜୟୀ ଦେଇଥିଲେ ଇଶାନ କିଶନ ଏବଂ ଶୁଭମନ ଗିଲ୍। ଏହି ବିଜୟ ସହ ଦିନିକିଆ ଏବଂ ଫାଇନାଲରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆଉ ଦିନିକିଆ ବିଶ୍ୱକପ୍ ପାଇଁ ଦାବିଦାର ହୋଇଛି ରୋହିତ and co.
Asia champion Bharat. କଲମ୍ବୋରେ Mian magic. 50 ରନ୍ରେ ଶ୍ରୀଲଙ୍କା ଇନିଂସ ଶେଷ। ବିନା ୱିକେଟ୍ରେ ମ୍ୟାଚ୍ ଜିତିଲା ଭାରତ। ଇନସୁଇଂ ହେଉ କି ଆଉଟ୍ ସୁଇଂ, ସିରାଜଙ୍କ ସୁଇଂ ଆଗରେ ମାଟି କାମୁଡ଼ିଲା ଶ୍ରୀଲଙ୍କା। ଓପନର ହେଉ କି ମିଡିଲ୍ ଅର୍ଡର, ଯିଏ କେହି ବି ସିରାଜଙ୍କ ଆଗରେ ତିଷ୍ଠିବା ମୁସ୍କିଲ ହୋଇପଡ଼ିଲା। ଭାରତୀୟ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଥିଲା ଶ୍ରୀଲଙ୍କା ଟିମ୍। ସ୍ଥିତି ଏଭଳି ହୋଇଥିଲା, 50 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ପୁରା ସିଂହଳୀ ଦଳ। 51 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ବିନା କୌଣସି ୱିକେଟ୍ ନ ହରାଇ 6 ଓଭର ଗୋଟିଏ ବଲ୍ ଖେଳି ମ୍ୟାଚ୍ ଜିତି ନେଇଛି। ଓପନର ଶୁଭମନ ଗିଲ୍ 27 ରନ୍ କରିଥିବା ବେଳେ ଇଶାନ କିଶନ 23 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଆଉ ପୁଣି ଥରେ ଭାରତ ହାତେଇ ନେଇଛି ଏସିଆ କପ୍। 5 ବର୍ଷ ପରେ ଭାରତକୁ ମିଳିଛି ଆଇସିସି ଇଭେଣ୍ଟରେ ବଡ଼ ସଫଳତା।
मैंने मैच देखा नहीं, लेकिन एशिया कप जीतने पर भारतीय टीम को बहुत बहुत बधाई और मोदी जी के जन्मदिन पर एक और शुभ खुशखबरी और शुभकामनाओं के रूप में एशिया कप जीतकर अगर खिलाड़ियों ने दिया है तो भारतीय टीम को भी बधाई।
इंडिया का एशिया कप देखा है भाई, जीत बहुत ही बड़ी जीत है, इतिहास रच दिया है। 2023 का एशिया कप आया है, 10 विकेटों से जीता है और 10 विकेट गिरा के जीता है, तो अनबिलीवेबल, बहुत ही बढ़िया है, बहुत ही धमाकेदार ये टूर्नामेंट हुआ है। तो इंडिया कमांड।
ଶ୍ରୀଲଙ୍କାରେ ଦେଖିବାକୁ ମିଳିଥିଲା ସିରାଜ ସୁନାମି। ଏକାକୀ 6ଟି ୱିକେଟ୍ ଦଖଲ କରି ଶ୍ରୀଲଙ୍କାର ବ୍ୟାଟିଂ ଲାଇନକୁ ଦୋହଲାଇ ଦେଇଥିଲେ ସିରାଜ। 21 ରନ୍ ଦେଇ 6ଟି ୱିକେଟ୍ ନେଇଛନ୍ତି ସିରାଜ। ପ୍ରଥମ ଓଭରରେ ହିଁ ବୁମରା ଶ୍ରୀଲଙ୍କାର କୁଶଲ ପେରେରାଙ୍କୁ ଆଉଟ୍ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସିରାଜଙ୍କ ଘାତକ ବୋଲିଂ। ଚତୁର୍ଥ ଓଭରରେ ବୋଲିଂ କରିବାକୁ ଆସିଥିଲେ ସିରାଜ, ଆଉ ତାହାପରେ ଆରମ୍ଭ ହୋଇଥିଲା ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ। ଚତୁର୍ଥ ଓଭରରେ ଶ୍ରୀଲଙ୍କାର 4 ଜଣ ବ୍ୟାଟରଙ୍କୁ ପ୍ୟାଭିଲିୟନ ପଠାଇଥିଲେ ମହମ୍ମଦ ସିରାଜ। ପ୍ରଥମେ ନିଶଙ୍କା, ପରେ ସଦିରା ସମରବିକ୍ରମା, ତାପରେ ଚରିତ ଅସଲଙ୍କା ଏବଂ ଧନଞ୍ଜୟ ଡିସିଲଭାକୁ ଆଉଟ୍ କରିଥିଲେ ସିରାଜ। ମାତ୍ର 12 ରନ୍ରେ 6ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଶ୍ରୀଲଙ୍କା। ଏତିକିରେ ଟଳି ନଥିଲା ବିପଦ। 33 ରନ୍ରେ 7ଟି ୱିକେଟ୍ ହରାଇଥିଲା ଶ୍ରୀଲଙ୍କା। ସେଭଳି 40 ରନ୍ରେ 8ଟି ୱିକେଟ୍ ଏବଂ 50 ରନ୍ରେ ବାକି ଥିବା 2ଟି ୱିକେଟ୍ ହରାଇଥିଲା ଶ୍ରୀଲଙ୍କା ଟିମ୍। ଫଳରେ ମାତ୍ର 50 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ସମ୍ପୂର୍ଣ୍ଣ ଦଳ। ସିରାଜ ସର୍ବାଧିକ 6ଟି ୱିକେଟ୍ ନେଇଥିବା ବେଳେ ପାଣ୍ଡ୍ୟା 3ଟି ଏବଂ ବୁମରା ନେଇଥିଲେ ଗୋଟିଏ ୱିକେଟ୍। ଶ୍ରୀଲଙ୍କାର 9 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିବା ବେଳେ 5 ଜଣ ବ୍ୟାଟର ଖାତା ଖୋଲି ପାରିନଥିଲେ। 50 ରନ୍ ଥିଲା ଶ୍ରୀଲଙ୍କା ପାଇଁ ଦିନିକିଆରେ ଦ୍ୱିତୀୟ ସର୍ବନିମ୍ନ ରନ୍। ଏହା ପୂର୍ବରୁ ସାଉଥ ଆଫ୍ରିକା ବିରୋଧରେ ମାତ୍ର 43 ରନ୍ରେ ଅଲଆଉଟ୍ ହୋଇଥିଲା ଶ୍ରୀଲଙ୍କା।
CSK India Sri Lanka.
Eight trophy, very happy, very happy, eighth trophy.
वो हमको क्या बोलना चाहिए, वो हमारा कंट्री वो अच्छा से नहीं खेला, कोई भी हमारा कंट्री पूरा टाइम अच्छा है।
Today is bad luck, that's why. Better luck next time.
Happy for India.
Happy always. India also.
Happy for India?
Yeah, always happy.
ଅବିଶ୍ୱସନୀୟ ମ୍ୟାଚ୍ ଖେଳିଛି ଭାରତ, ଆଉ ଅଷ୍ଟମ ଥର ପାଇଁ ଏସିଆ କପ୍ ହାସଲ କରିଛି ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଭାରତର ଏଭଳି ପ୍ରଦର୍ଶନ ଆଗାମୀ ଦିନିକିଆ ବିଶ୍ୱକପ୍ ପାଇଁ ଭାରତ ଦାବିଦାର ବୋଲି ଏବେଠୁ ସଂକେତ ଦେଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
Asia cup ଫାଇନାଲରେ ଜବରଦସ୍ତ ବୋଲିଂକୁ ନେଇ ଚର୍ଚ୍ଚାରେ ମହମ୍ମଦ ସିରାଜ। ତାଙ୍କର ଘାତକ ବୋଲିଂ ଯୋଗୁଁ ଫାଇନାଲ ଏକତରଫା ଜିତି ନେଇଛି ଟିମ୍ ଇଣ୍ଡିଆ। ଗୋଟିଏ ଓଭରରେ 4ଟି ୱିକେଟ୍ ନେଇ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ମହମ୍ମଦ ସିରାଜ। ଦିନିକିଆରେ ଗୋଟିଏ ଓଭରରେ 4ଟି ୱିକେଟ୍ ନେବାରେ ସିରାଜ ହେଉଛନ୍ତି ପ୍ରଥମ ଭାରତୀୟ ବୋଲର। ପୁରା ମ୍ୟାଚ୍ରେ ସିରାଜ 7 ଓଭର ବୋଲିଂ କରି 21 ରନ୍ ଦେଇଥିବା ବେଳେ ନେଇଛନ୍ତି 6ଟି ୱିକେଟ୍। ତାଙ୍କ ବୋଲିଂକୁ ନେଇ ଏବେ ସବୁଠି ପ୍ରଶଂସା କରାଯାଉଛି, ଉଚ୍ଚ ପ୍ରଶଂସା କରାଯାଉଛି। କେବଳ ମଇଦାନରେ ବୋଲିଂକୁ ନେଇ କାହିଁକି, ନିଜର ମହାନତା ପାଇଁ ମଧ୍ୟ ଚର୍ଚ୍ଚାରେ ସିରାଜ। କାରଣ ହେଲା ଫାଇନାଲରେ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ତାଙ୍କୁ ମିଳିଥିବା ନଗଦ ପୁରସ୍କାର ରାଶିକୁ ସେ ପଡ଼ିଆ କର୍ମଚାରୀଙ୍କ ମଧ୍ୟରେ ବାଣ୍ଟି ଦେଇଛନ୍ତି। ପ୍ଲେୟାର ଅଫ୍ the match ପାଇଁ ସିରାଜକୁ ମିଳିଥିଲା $5000, ଭାରତୀୟ ମୁଦ୍ରାରେ ଯାହା 4.5 ଲକ୍ଷ ସଙ୍ଗେ ସମାନ। ତେବେ ବର୍ଷା ସମୟରେ ଯେଉଁଭଳି ମଇଦାନର କର୍ମଚାରୀ କାମ କରିଥିଲେ, ତାକୁ ନେଇ ଭାବବିହ୍ୱଳ ହୋଇଯାଇଥିଲେ ସିରାଜ। ଖାସ୍ ସେଥିପାଇଁ ନିଜର ପୁରସ୍କାର ରାଶିକୁ ମଇଦାନ କର୍ମଚାରୀଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିଭିନ୍ନ ମହଲରେ ଏବେ ଉଚ୍ଚ ପ୍ରଶଂସା କରାଯାଉଛି। ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମା ଏବଂ ଶ୍ରୀଲଙ୍କା ଟିମ୍ କ୍ୟାପ୍ଟେନ୍ ଦାସୁନ ସନାକା ମଧ୍ୟ ସିରାଜକୁ ତାଙ୍କ ପଡ଼ିଆ ଭିତର ଆକ୍ସନ ଏବଂ ଏବଂ ବଡ଼ ହୃଦୟକୁ ପ୍ରଶଂସା କରିଛନ୍ତି। ଆଉ 2 ଦିନ ପରେ ନୂଆଖାଇ। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଏବେ ଉଠୁଛି ପଡୁଛି। ବଲାଙ୍ଗୀରରେ ମଧ୍ୟ ନୂଆଖାଇ ପାଇଁ ଆବଶ୍ୟକ ସମସ୍ତ ପୂଜା ସାମଗ୍ରୀ ତଥା ନୂଆ ମାଟି ପାତ୍ର ଏବଂ ନୂଆ ଲୁଗା ସବୁ ତିହାର ହାଟରେ ମିଳୁଛି। ଆଉ ଏହାକୁ କିଣିବା ପାଇଁ ତିହାରି ହାଟରେ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସବୁ ଜିନିଷର ଆକାଶ ଛୁଆଁ ଦର ହୋଇଥିଲେ ବି ଏହାକୁ ଖାତିର ନ କରି ପ୍ରସ୍ତୁତିରେ ମଜି ଯାଇଛନ୍ତି ବଲାଙ୍ଗୀରବାସୀ।
ଆସିଛି ନୂଆଖାଇ, ଚଳଚଞ୍ଚଳ ପରିବେଶ। ଏ ହେଉଛି ବଲାଙ୍ଗୀରର ହାଟପଦା ପଡ଼ାରେ ବସିଥିବା ତିହାରି ହାଟ। ଏଥିରେ ପନିପରିବା ସାଙ୍ଗକୁ ନୂଆଖାଇ ପାଇଁ ଆବଶ୍ୟକ ସରିଆ ଧାନ, ସରିଆ ଧାନର ଚୁଡ଼ା, କୁରେଇ ପତ୍ର, ରେଙ୍ଗାଲ ପତ୍ରର ଖଲି, ଦନା ଆଦି ମିଳୁଛି। ଏହାକୁ କିଣିବା ପାଇଁ ଜମିଛି ଭିଡ଼। ଧାନ କେଣ୍ଡାକୁ 5ରୁ 10 ଟଙ୍କାରେ ବିକ୍ରି ହେଉଛି। ତେବେ ନୂଆଖାଇ ପାଇଁ ପନିପରିବା ରେଟ୍ ଟିକେ ଚଢ଼ା ରହିଛି। ସାରୁ କିଲୋ 40 ଟଙ୍କା ହେଲେ ବି ଆରାଧ୍ୟ ଦେବାଦେବୀଙ୍କ ନିକଟରେ ଲାଗିବା ପାଇଁ କିଣୁଛନ୍ତି। ଏହି ହାଟରେ ସବୁ ନୂଆଖାଇ ଜିନିଷ ସହ ମାଟି ହାଣ୍ଡି, ନୂଆ ଲୁଗାପଟା ମିଳିଯାଉଥିବାରୁ ଲୋକେ ବର୍ଷକୁ ଥରେ ଏହାକୁ ଅପେକ୍ଷା କରି ବସିଥାନ୍ତି।
ହାଟ କରି ଆଇଛୁ। ନୂଆଖାଇ ଲାଗି କୁଲା ବାଢ଼ୁନ୍, ତାମାନେ ଧାନ ଖଡ଼କା ଏଟା ସବୁ କିଣି ଆଇଛୁ। ଆମ ତ ଆଜ୍ଞା ସବୁଦିନ ହେନ୍ତା ନ ଅଛେ ଆଉ।
ପାଖଟା ବୋଲି ସବୁ ଲେଡିଜ ମାନେ ବି ପଳେଇ ଆସୁଛନ୍ ଆଉ ରେଟ୍ ମାନେ ବି ସବୁ ଠିକ ଦଉଛନ୍। ଏନେ ଶାଢୀ, ପରିବା ପତ୍ର ସବୁ କିଛି ମିଳୁଛି। ଜଷ୍ଟ ଆରମ୍ଭ ହେଇଛି। ପରିବା ପତ୍ର କିଣବା କିଛି କିଛି ତ ନାହିଁ। ଆଉ କଣ ଶାଢୀ ସୁଢା ଟିକେ ଦେଖୁଛେ।
ନୂଆଖାଇର ଦିନେ କିମ୍ବା 2 ଦିନ ଆଗରୁ ବସେ ତିହାରି ହାଟ। ତିହାରି ହାଟର ସ୍ୱତନ୍ତ୍ରତା ହେଲା ଏଠାରେ ନୂଆଖାଇ ପାଇଁ ଆବଶ୍ୟକ ହେଉଥିବା କୁରେଇ ପତ୍ରଠାରୁ ଆରମ୍ଭ କରି ନୂଆ ଧାନ, ଝାଡୁ, କୁଲା, ପନିପରିବା, ଲୁଗାପଟା ଓ ନୂଆ ମାଟିର ପାତ୍ର ସବୁ ଗୋଟିଏ ସ୍ଥାନରେ ମିଳେ। ଲୋକେ ନୂଆଖାଇ ପୂଜାବିଧି ପାଇଁ ଜିନିଷ ଗୋଟିଏ ସ୍ଥାନରେ ପାଇଯାଆନ୍ତି। ତିଆରି ହାଟବାଟ ସରିବା ସହ ନୂଆଖାଇର ଅୟ ଆରମ୍ଭ ହୋଇଯାଇଥାଏ।
ସବୁ ପାଳିରୁ ଏଇ ପାଳି ଟିକେ ଅଧିକା ଭିଡ଼ ଭାଡ଼ ନୂଆଖାଇ ଉପଲକ୍ଷେ। ଆଉ ନୂଆଖାଇ ତାନେ ଠିକ ଦରରେ ବି ତାନେ ଆମେ ତାନେ ଦେସୁ ବୋଲିକିରି ଲୋକ ବି ଭିଡ଼ ଭାଡ଼ରେ ତାନେ ଏନକେ ତାନେ କିଣି ଆଏସନ୍। ପରିବାରରେ ବି ଚାଷୀମାନେ ତାନେ ଆନସନ୍ ବିକି, ତ ସେଥିଲାଗି ଉଚିତ ଦରରେ ତାନେ ଦେସନ୍।
ନୂଆଖାଇ ହାଟ ଏଇଟା ଏକା ଏନ, ଆଉ ସେଥିର୍ଲାଗି ଆମେ ସମସ୍ତେ ତତ୍ପର ଅଛୁ। ଆଉ ଏ ସରିଆ ଧାନ ଠାରୁ ଆରମ୍ଭ କରିକି ଆପଣଙ୍କର କୁରେ ପତର, ମହୁଲ ପତର ଆମେ ଖାଇସୁଁ, ସବୁ ସଂଗ୍ରହ କରୁଛୁ। ତ ସ୍ପେଶାଲି ଆମର ଏଇ ହାଟଟା ଗୋଟେ ହାଟରେ ସବୁ ଏକା ମିଲୁଛେ, ଆଉ ସେଥିର୍ଲାଗି ଆମେ ସଂଗ୍ରହ କରୁଛୁ।
ନୂଆଖାଇ ପାଇଁ ଏବେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଘରକୁ ପରିବାର ସବୁ ସଦସ୍ୟ ବାହାରୁ ଆସି ପହଞ୍ଚିବାରେ ଲାଗିଗଲେଣି। ଏବେ ପିଠାପଣାରେ ମହକିବ ପୁରପଲ୍ଲୀ।
ତିହାରି ହାଟରେ ଲୁଗାପଟା ଠାରୁ ଆରମ୍ଭ କରି ସିରିଆ ଧାନ ଏବଂ କୁରେଇ ପତ୍ର ଲୋକେ ସଂଗ୍ରହ କଲେଣି। ଏଥର ନୂଆଖାଇ ବେଶ ଜମିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ରଣା, ନ୍ୟୁଜ୍ 18 ଓଡ଼ିଆ।
ଉତ୍ପତ୍ତି ସ୍ଥଳ ଜୋରନ୍ଦା ମହିମା ଗାଦିରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ପର୍ବ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ମହିମା ସାଧୁ ଏବଂ ଭକ୍ତ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରିଛନ୍ତି। ବର୍ଷର ପ୍ରଥମ ଶସ୍ୟରୁ ପ୍ରସ୍ତୁତ ଚୂଡ଼ାକୁ ମହିମା ଗୋସାଇଙ୍କ ନିକଟରେ ପ୍ରଥମେ ଅର୍ପଣ କରାଯାଇଥିଲା। ପରେ ଏହି ଚୂଡ଼ାକୁ ନେଇ ନଡ଼ିଆ, କଦଳୀ, କ୍ଷୀର, ଦହି, ଛେନା ଏବଂ ଗୁଡ଼ ଆଦି ପକାଇ ନବାନ୍ନ ପ୍ରସ୍ତୁତ କରାଯାଇଥିଲା। ଆଉ ଏହି ନବାନ୍ନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ମହିମା ସାଧୁ ଏବଂ ଭକ୍ତ ସେବନ କରିଥିଲେ। ମହିମା ସନ୍ନ୍ୟାସୀମାନଙ୍କ ସହ ଏକତ୍ର ବସି ଏହି ନୂଆ ଖାଇଲେ ପରିବାରରେ ସୁଖ ଶାନ୍ତି ବଜାୟ ରହେ ବୋଲି ବିଶ୍ୱାସ ରହିଛି। ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ ପଠା ଏବଂ ମହାନଦୀ ପଠାରୁ ସଂଗୃହୀତ ହୋଇ ବର୍ଷର ପ୍ରଥମ ଧାନ ମହିମା ପୀଠକୁ ଆସିଥାଏ। ଆଠଗଡ଼ର ଭୋଇ ପରିବାର ଶହ ଶହ ବର୍ଷ ହେବ ଏହି ଦାୟିତ୍ୱ ତୁଲାଇ ଆସୁଛନ୍ତି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଅନେକ ମାନସିକଧାରୀ ମଧ୍ୟ ଏହି ଦିନ ମୁଣ୍ଡନ କରାଇ ନବାନ୍ନ ଖାଇ ସାଧୁଙ୍କ ଆଶୀର୍ବାଦ ନେଇଥିଲେ।
ନୂଆଖାଇ ନବାନ୍ନ ବର୍ଷକୁ ଥରେ ପାଳନ କରାଯାଏ। ଆଉ ବହୁତ ସାଧୁସନ୍ଥମାନେ ଆସନ୍ତି। ନବାନ୍ନ ପ୍ରଭୁଙ୍କୁ ଅର୍ପଣ ହେଇକି ଭକ୍ଷଣ କରାଯାଏ। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ପାଇଁ ଏଇଟା ହୁଏ ସବୁ ବର୍ଷ। ପ୍ରତିବର୍ଷ ହଜାର ହଜାର ଲୋକ ଆସନ୍ତି, ବାହାରୁ ମଧ୍ୟ ଆସନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି, ବିହାର, ଆସାମ, କାଲକାଟା ସବୁଆଡ଼ୁ ଲୋକ ଆସନ୍ତି, ସାରା ଓଡ଼ିଶା ଲୋକ ଆସନ୍ତି, ନବାନ୍ନ ଏଠି ସେବନ କରିକି ଯାଆନ୍ତି।
ପ୍ରଭୁ ମହିମା ସ୍ୱାମୀ, ଗୁରୁ ବ୍ରହ୍ମ ମହିମା ଅଲେଖ। ଏଇ ଜାଗା ପବିତ୍ର ସ୍ଥାନ, ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ଜୋରନ୍ଦା, ଯାହାକି ଜଗତ ଭକ୍ତଙ୍କର କଲ୍ୟାଣ ପାଇଁ ପ୍ରଭୁ ମହିମା ସ୍ୱାମୀ ଯେତେବେଳେ ଆକାରରେ ନ ରହି ନିରାକାର ରୂପରେ ଆସି ରହିଛନ୍ତି। କେତେବେଳେ କେଉଁଠି ଭକ୍ତମାନଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିଥାନ୍ତି ପ୍ରଭୁ। ଆଉ ସବୁ ବର୍ଷ ଏଇ ନବାନ୍ନ ପ୍ରଭୁ ଯେମିତି ଅନ୍ନ କଷ୍ଟରୁ ରକ୍ଷା ପାଇବେ ଭକ୍ତମାନେ, ସେଥିପାଇଁ କି ଏଇ ନବାନ୍ନର ଯାତ୍ରା, ଯୋଉଟାକି ପ୍ରଭୁଙ୍କର ଧାମରୁ ଏଇ ମହିମା ଗାଦିରୁ ଆରମ୍ଭ ହୋଇଥାଏ।
ଏଠି ଆସିଲେ ବହୁତ ଆନନ୍ଦ ମିଳେ। ଏ ନୂଆଖାଇ ମୁଁ ଆସି ପହଞ୍ଚିଛି। ନୂଆଖାଇ ଖାଇବା ଦ୍ୱାରା ମୋର ବହୁତ ଶାନ୍ତି ମିଳୁଛି, ମୁଁ ବହୁତ ଆନନ୍ଦ ମିଳୁଛି। ନୂଆଖାଇର ଅନ୍ୟ ଏକ ବିଶେଷତ୍ୱ ରହିଲା, ଲୋକମାନଙ୍କ ମଧ୍ୟରେ ଗୋଟେ ଭ୍ରାତୃତ୍ୱ ପରିଚୟ ସୃଷ୍ଟି ହୁଏ, ଗୋଟେ ସମାନ ସୃଷ୍ଟି ହୁଏ। ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକମାନେ ଆସନ୍ତି, ତାଙ୍କ ମଧ୍ୟରେ ଗୋଟେ ଆନ୍ତରିକତା ସୃଷ୍ଟି ହୁଏ। ବିଭିନ୍ନ ରାଜ୍ୟର ଲୋକମାନେ ମଧ୍ୟ ଆସିଛନ୍ତି।
ସେ ବାବାମାନେ ଯେତେବେଳେ ମହିମା ସ୍ୱାମୀଙ୍କ ଅନ୍ତର୍ଦ୍ଧାନ ହେଲା, ତାପରେ ମହିମା ଧର୍ମ ସମାଜ ଗଠନ ହେଲା, ବାବାମାନଙ୍କ ବିଚାର ବିମର୍ଶରେ ଏସବୁ ହେଲା। ହେଲା ପରେ ପ୍ରଥମ ପନ୍ଥୀ ବାବାମାନଙ୍କର ବିୟୋଗ ହେଇଗଲା। ଦ୍ୱିତୀୟ ପନ୍ଥୀ ବାବାମାନେ ଏ ଆଶ୍ରମ ଅନ୍ୟାନ୍ୟ ଏସବୁ ଶୃଙ୍ଖଳା ସବୁ ଯେତେବେଳେ କଲେ, ସେତିକିବେଳେ ଗୋଟେ ନବାନ୍ନ
ପୁଣି ମିଳିପାରିବ। ଏହି ଅବସରରେ ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପିଏମ୍ ମୋଦି କିଛି କାରିଗର, ବୁଣାକାର ଏବଂ ଶିଳ୍ପୀଙ୍କୁ ପ୍ରମାଣପତ୍ର ସହ ଚେକ୍ ପ୍ରଦାନ କରିଛନ୍ତି। ଏହି ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ବେଶ ପ୍ରସ୍ତୁତ କରୁଥିବା ପୁରୀର ବସନ୍ତ ମହାରାଣାଙ୍କୁ ସମ୍ମାନିତ କରିଛନ୍ତି ପିଏମ୍। ସୁନ୍ଦରଗଡ଼ ଜିଲ୍ଲାରେ ମାଡ଼ିଗଲାଣି ସ୍କ୍ରବ୍ ଟାଇଫସ୍ ରୋଗ।